ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆରମ୍ଭ ହେଲା କଳିଯୁଗ। ଆମେ ସମସ୍ତେ ଜାଣିଛୁ, ହିନ୍ଦୁ ପୁରାଣରେ ଚାରି ଯୁଗ ବର୍ଣ୍ଣିତ ଅଛି। ସେଥିମଧ୍ୟରୁ କଳିଯୁଗ ଏକ ଅଭିଶପ୍ତ ଯୁଗ। ଦ୍ୱାପର ଯୁଗରେ ମହାଭାରତ କାଳରେ ଭଗବାନ ଶ୍ରୀକୃଷ୍ଣ କଳିଯୁଗ ବିଷୟରେ କିଛି ମନ୍ତବ୍ୟ ଦେଇଥିଲେ। ଆପଣ ଜାଣିଛନ୍ତି କି କଳିଯୁଗ କେବେ ଓ କାହିଁକି ଆରମ୍ଭ ହୋଇଛି? ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ତାଙ୍କ ଆର୍ଯ୍ୟଭଟ୍ଟୀୟମ ପୁସ୍ତକରେ ଲେଖିଥିଲେ, ତାଙ୍କୁ ଯେତେବେଳେ 23 ବର୍ଷ ହୋଇଥିଲା, ସେତେବେଳେ କଳିଯୁଗକୁ 3600 ବର୍ଷ ଚାଲିଥିଲା। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ନିଜର ସାମ୍ରାଜ୍ୟ ରାଜା ପରୀକ୍ଷିତଙ୍କ ହାତରେ ଟେକି ଦେଇ ପାଣ୍ଡବମାନଙ୍କ ପାଇଁ ସ୍ୱର୍ଗଯାତ୍ରା ପାଇଁ ହିମାଳୟ ପାଦଦେଶରେ ପହଞ୍ଚିଲେ, ସେତେବେଳେ ପୃଥିବୀ ମାତା ବହୁତ ଦୁଃଖିତ ଥିଲେ। ସ୍ୱୟଂ ଧର୍ମ ବଳଦ ରୂପରେ ଆସି ପୃଥିବୀ ଦେବୀଙ୍କୁ ସାକ୍ଷାତ କଲେ। ଗୋମାତା ରୂପରେ ଥିବା ପୃଥିବୀ ଦେବୀରୁ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥିଲା। ଧର୍ମ ପୃଥିବୀ ମାତାଙ୍କୁ ପ୍ରଶ୍ନ କଲେ ଯେ ଏବେ ତୁମ ଉପରେ ଅନ୍ୟାୟ ଅତ୍ୟାଚାର ହେବ ବୋଲି ତୁମେ ଚିନ୍ତିତ ଅଛ କି? ତୁମ ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ବୋଲି ତୁମେ ଭାଙ୍ଗି ପଡ଼ୁଛ କି? ସେତେବେଳେ ପୃଥିବୀ ମାତା କହିଲେ, ତୁମେ ସବୁ ବିଷୟରେ ଜାଣିଶୁଣି ଏ ପ୍ରଶ୍ନ କରୁଛ କାହିଁକି? ସତ୍ୟ, ତ୍ୟାଗ, ଜ୍ଞାନ, ଦୟା, ବନ୍ଧୁତା, ବୈରାଗ୍ୟ, ଧୈର୍ଯ୍ୟ ଓ କୋମଳତାର ସ୍ୱାମୀ ପ୍ରଭୁ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମକୁ ଚାଲିଯିବା ପରେ ବର୍ତ୍ତମାନ ମୋ ଉପରେ କଳିଯୁଗ ଶାସନ କରୁଛି। ବର୍ତ୍ତମାନ ମୋର ଦୁର୍ଭାଗ୍ୟ ଆସିସାରିଛି। ଧର୍ମ ଓ ପୃଥିବୀ ମାତାଙ୍କ ଚାଲିଥିବା କଥା ସମୟରେ ଅସୁର ରୂପୀ କଳି ଆସି ସେଠାରେ ପହଞ୍ଚିଗଲା ଆଉ ସେମାନଙ୍କୁ ମାରିବାକୁ ଗୋଡ଼ାଇଲା। ସେହି ବାଟ ଦେଇ ରାଜା ପରୀକ୍ଷିତ ଯାଉଥିଲେ। ଗାଈ ଓ ବଳଦକୁ ମାରୁଥିବାର ଦୃଶ୍ୟ ଦେଖି ରାଜା ପରୀକ୍ଷିତ ରାଗରେ ଜର୍ଜରିତ ହୋଇ କହିଲେ, କି ପାପୀ, ଏ ଗାଈ ଓ ବଳଦକୁ କାହିଁକି ମାରୁଛୁ? ଏହି ଭୁଲ ପାଇଁ ତୋତେ ଦଣ୍ଡ ନିଶ୍ଚିତ ମିଳିବ। ଏ ଦୁନିଆରେ ରହିବା ଯୋଗ୍ୟତା ତୋର ନାହିଁ। ରାଜା ପରୀକ୍ଷିତ ଜାଣିପାରିଲେ ଓ କହିଲେ, ସତ୍ୟଯୁଗରେ ଆପଣଙ୍କର ଚାରୋଟି ଚରଣ ଥିଲା, ଯାହାକି ପବିତ୍ରତା, ସତ୍ୟ, ତପ ଓ ଦୟା। ତ୍ରେତୟା ଯୁଗରେ ତିନୋଟି ଚରଣ। ଦ୍ୱାପର ଯୁଗରେ ଦୁଇଟି ଚରଣ ରହିଗଲା ଓ ଶେଷରେ ଏହି କଳିଯୁଗ ପାଇଁ ଆପଣଙ୍କର ଗୋଟିଏ ଚରଣ ରହିଗଲା। ଏତିକି କହି ରାଜା ଖଣ୍ଡା ବାହାର କରି କଳିକୁ ହତ୍ୟା କରିବାକୁ ଯାଉଥିଲେ। ଅସୁର ରୂପୀ କଳି ଡରିଯାଇ ରାଜା ପରୀକ୍ଷିତଙ୍କ ଚରଣରେ ପଡ଼ି କ୍ଷମା ପ୍ରାର୍ଥନା କଲା। କଳି ପାଦ ତଳେ ପଡ଼ିବା ପରେ ରାଜା ପରୀକ୍ଷିତ କଳିକୁ କ୍ଷମା କରି ତାକୁ ଆଖି ସାମ୍ନାରୁ ଚାଲିଯିବାକୁ କହିଲେ। କଳି ସେତେବେଳେ ରାଜାଙ୍କୁ ପଚାରିଲା, ସମଗ୍ର ସାମ୍ରାଜ୍ୟ ଆପଣଙ୍କର, ମୋ ଜାଗା କୋଉଠି ଆପଣ ମୋତେ ଜଣେଇ ଦିଅନ୍ତୁ। କିଛି ସମୟ ରାଜା ପରୀକ୍ଷିତ ନୀରବ ହୋଇ ଭାବିବାକୁ ଲାଗିଲେ ଏବଂ କଳିକୁ କହିଲେ, କ୍ରୋଧ, ମର୍ତ୍ତ୍ୟ, ଅସତ୍ୟ, କାମ, ଏହି ସବୁ ଜାଗାରେ ରହିବୁ। କିନ୍ତୁ ଅସୁର ରୂପୀ କଳି ଏସବୁ ଜାଗା ତାକୁ କମ୍ ପଡ଼ିବ ବୋଲି ଭାବିଲା ଓ ରାଜା ପରୀକ୍ଷିତଙ୍କୁ ଆଉ କିଛି ଜାଗା ମାଗିବାକୁ ଲାଗିଲା। ରାଜା ପରୀକ୍ଷିତ ତାକୁ ସ୍ୱର୍ଣ୍ଣରେ ମଧ୍ୟ ବାସ କରିବାକୁ ଅନୁମତି ପ୍ରଦାନ କଲେ। ସେହି ମୁହୂର୍ତ୍ତରେ କଳି ଅଦୃଶ୍ୟ ହୋଇଗଲା ଓ ରାଜା ପରୀକ୍ଷିତଙ୍କ ସ୍ୱର୍ଣ୍ଣ ମୁକୁଟରେ ବାସ କଲା। ଏହା ପରଠାରୁ ପୃଥିବୀ ପୃଷ୍ଠରେ କଳିଯୁଗର ଆରମ୍ଭ ହେଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଓ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।